ମୌସୁମୀ, ମୌସୁମୀ, ଆରେ କୁଆଡ଼େ ଗଲ? ଆରେ ଶୀଘ୍ର ଆସ। ଖାଲି ପେଟରେ ମେଡିସିନ ଖାଇଛି ଯେ ମୁଣ୍ଡଟା ବୁଲେଇ ହଉଛି। ମତେ କଣ ଟିକେ ଖାଇବାକୁ ଦିଅ। ମୌସୁମୀ, ମୌସୁମୀ।
ଓହୋ, ମଣିଷ ଗୋଟେ ଶାନ୍ତିରେ ବସାଇ ଦେବେନି। କାହିଁକି ଘରଟା ଭିତରେ ମୌସୁମୀ ମୌସୁମୀ ହଉଛ ଶୁଣେ? ତମର ଜାଣି ଖାଉଛି। ମୋ ଫେଭରେଟ ସିରିଏଲ ସିନ୍ଦୁରର ଅଧିକାର ଗୋଟେ ଏପିସୋଡ ମିସ୍ ହେଇଗଲେ ମତେ 3 ଦିନ ନିଦ ହବନି। ଆଉ ନିଦ ନହେଲେ ମୋ ଦେହଟା ଖରାପ ହେଇଯାଏ। ତମକୁ ଶପଥ କହି ରଖୁଛି, ମୋ ସିରିଏଲ ଦେଖିବା ସମୟରେ ଯେମିତି ଡିଷ୍ଟର୍ବ ନ କର। ଏବେ କଣ ହସୁଛ ଯେ?
ହସୁଛି ଏଇଥିପାଇଁ, ଯନ୍ତ୍ରଣାରେ ଏଠି ମୁଁ ଛଟପଟ ହେଉଥିବା ବେଳେ ମୋ ଧର୍ମ ପତ୍ନୀଙ୍କର ମୋ ପାଇଁ ସମୟ ନାହିଁ। ଫେଭରେଟ ସିରିଏଲ ସିନ୍ଦୁରର ଅଧିକାର ଗୋଟେ ଏପିସୋଡ ମିସ୍ ହେଇଗଲେ 3 ଦିନ ନିଦ ହବନି।
ତମେ ତ ସାଟାର କରୁଛ।
ସାଟାର କରୁନି ମୌସୁମୀ, ସାଟାର କରୁନି, ବରଂ ଭଗବାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତମ ପରି ଧର୍ମପତ୍ନୀ ମୋ ଭାଗ୍ୟରେ ଜୁଟିଛି। ତମେ ସିନ୍ଦୁରର ମୂଲ୍ୟ ଠିକ ବୁଝିଛ। ଦିନ ରାତି ତମେ ମୋର ଏମିତି ସେବା କରୁଛ ଯେ ନିଜ ଦେହର ଯତ୍ନ ବି ନେଇ ପାରୁନ।
କାଇଁ, ତମ ପିଲାଦିନର ସାଥୀ ସନ୍ଧ୍ୟା ଯାହା ହାତ ଧରି ବାହା ହେଇଥିଲ, ତମକୁ ଅନ୍ଧ କରି ଅଧା ବାଟରେ ହାତ ଛାଡ଼ି ଚାଲିଗଲା। ଆଉ ତମ ବଡ଼ ଭାଇ ଯାଉଛ, ଯାହାକୁ ରାମ ସୀତା କରି ଭକ୍ତି କରୁଥିଲ, ମୁଣ୍ଡରେ ମୁଣ୍ଡିଆ ବଜେଇ ବୁଲୁଥିଲ, ଦିନ ପର୍ଯ୍ୟନ୍ତ ତମ କଥା ପଚାରୁନାହାନ୍ତି କି ଅସମୟ ଟଙ୍କାଟିଏ ସାହାଯ୍ୟ କରୁନାହାନ୍ତି।
ମୌସୁମୀ, ତମେ କାହିଁକି ବାରମ୍ବାର କଟା ଘାରେ ଚୂନ ଛିଟା ଦଉଛ? ଯଦି ଭାବୁଛ ମୁଁ ତମ ମୁଣ୍ଡରେ ବୋଝ ସାଜିଛି, ତାହେଲେ ତମେ ମୋ ପାଟିରେ ଟିକେ ବିଷ
ଜୟନ୍ତ ବାବୁ, କେତେ ବଡ କଥା କହିଦେଲେ। ମୁଁ ତମକୁ ପାଖରେ ରଖିଛି କଣ ଏତେ ଶୀଘ୍ର ମାରିଦେବା ପାଇଁ?
ମରିବାକୁ ଚାହେଁ, ହଁ, ମରିବାକୁ ଚାହେଁ।
ଚୁପ୍! ପୁଣି ସେଇ ମରିବା କଥା କହିଲ। ଜାଣିଛ, ମୁଁ ରାଗିଲେ ମୋ ବାପାର ନୁହଁ। ତମକୁ ମାରିଦେଲେ ଆମେ ଧର୍ମଦ୍ରୋହୀ ହେଇଯିବୁ, ମୋ ଭଉଣୀ ବିଧବା ହେଇଯିବ, ବିଧବା।
ଓହୋ ଭାଇ, କାହିଁକି ସେ ବାଧ୍ୟ ବାଧ୍ୟରେ ବକର ବକର ହଉଛ କହିଲ? ମୁଁ ରେଡି ହେଇ ଚାଲିଛି, ଚାଲ ଆମେ ମାର୍କେଟ ଯିବା।
ଆରେ, ଡ୍ରାଇଭରଟା କେତେବେଳେ ଗେଟ୍ ପାଖରେ ଅପେକ୍ଷା କରିଛି। ଚାଲ ଯିବା।
ଚାଲ।
ପ୍ରୀତମ ଭାଇ, ପ୍ରୀତମ ଭାଇ, ତମେ ମାର୍କେଟ ଯାଅ, ହେଲେ ମୋର କିଛି ଆପତ୍ତି ନାହିଁ। ମୌସୁମୀକୁ କୁହ ମତେ କଣ ଟିକେ ଖାଇବାକୁ ଦବ। ଖାଲି ପେଟରେ ମେଡିସିନ ଖାଇଛି ଯେ ମୁଣ୍ଡଟା ବୁଲେଇ ହଉଛି।
ହେଲେ ସକାଳୁ କଣ ସେ ତମ ଖାଇବାକୁ ଦବ? ତମେ ତ ଜାଣିଛ, ଦିନ 11ଟା ନହେଲେ ଆମ ଘରେ ଗ୍ୟାସ୍ ଲାଗେନି।
ତମେ ସେମିତି କୁହନି, ମତେ କଣ ଟିକେ ହେଲେ ଖାଇବାକୁ ଦିଅ।
ତମେ କଣ ଚାହୁଁଛ ଆମ ଘରେ ରୀତି ତମ ଅନୁସାରେ ଚେଞ୍ଜ କରିଦେବୁ? ସକାଳ ସକାଳ ରୋଷେଇ କରି ଦିନ 10ଟାରେ ଖାଇବୁ?
ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛ?
ଆଉ ସୁମି, ତାଙ୍କ ଉପରେ ତ ବିରକ୍ତ ହନା। ଯା, ଘରେ କଣ ଅଛି ଖାଇବାକୁ ଦେଇଦେ, ଯା।
ଠିକ ଅଛି।
ପ୍ରୀତମ ଭାଇ, ପ୍ରୀତମ ଭାଇ, ଆଖି ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଲା?
ଚେଷ୍ଟା ଚାଲିଛି, ତଥାପି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ମୁଁ ତମକୁ ହାତ ଯୋଡୁଛି ପ୍ରୀତମ ଭାଇ, ମୁଁ ତମକୁ ହାତ ଯୋଡୁଛି, ତମେ ଯେମିତି ହେଲେ ଟଙ୍କା ଯୋଗାଡ଼ କର। ମୁଁ ତମକୁ କଥା ଦଉଛି, ମୋ ଆଖି ଭଲ ହେଇସାରିବା ପରେ ମୁଁ ତମର ସବୁ ଟଙ୍କା ସୁଝି ଦେବି।
ଏଇ ନିଅ। ଘରେ ଖାଇ ରୁଟି ଥିଲା, ଏଇ ରୁଟି ଖାଇଦିଅ।
ସୁମି, କଣ ତତେ କହିବି, ତୋର ସାଧାରଣ ଜ୍ଞାନ ନାହିଁ।
କଣ ହେଲା?
ପାଣି ସାଙ୍ଗେ ରୁଟି ଦିଆ ବୋଲି ତୁ ଜାଣିନୁ? ଏଇ ନେ, ଭିଣେଇ ବାବୁକୁ ପାଣି ଦେଇଦେ।
ଫେରୁ ଫେରୁ ଲେଟ୍ ହେଇପାରେ। ତମ ତ ଶାଗ ପଖାଳ ଖିଆ ଲୋକ, କାଳେ ଭୋକ ସମ୍ଭାଳି ପାରିବନି, ସେଥିପାଇଁ ଆରାମରେ ଶୋଇବା ପାଇଁ ପାଣିରେ ମୁଁ ମଦ ମିଶେଇଲି।
ଖାଲି ସେତିକି ନୁହଁ, ଆମ ଘରେ କୁକୁର ଯୋଉ ସକାଳେ ଫାଳେ ରୁଟି ଛାଡ଼ିଥିଲା, ସେଇ ଫାଳେ ରୁଟି ମୁଁ ୟାଙ୍କୁ ଆଣି ଖାଇବାକୁ ଦେଲି।
ତମେ ଏତେ ସାଂଘାତିକ, ମୋ ବିଶ୍ୱାସ ତମେ ବିଷ ଦେଇପାରିଲ?
No, no, my dear husband, no. ଆରେ ଆମର ଏକମାତ୍ର ମେଡିସିନ ହଉଛି ମଦ। ତେଣୁ ଆମେ ମାର୍କେଟରୁ ଫେରିବା ପର୍ଯ୍ୟନ୍ତ ଆରାମରେ ଶୋଇ ପଡ଼ିବୁ। No tension, full ମସ୍ତି।
ମତେ ଏମିତି ଅବସ୍ଥାରେ ଛାଡ଼ି ଚାଲି ଯାଅନି। ମୋ ଛାତି ଭିତରଟା ଜଳି ଯାଉଛି, ମୋ ମୁଣ୍ଡ ଭିତରେ କଣ ଯାଉଛି। ପ୍ଲିଜ ମୌସୁମୀ, ପ୍ଲିଜ, ପାଣି ଟିକେ ପିଇବାକୁ ଦିଅ। ପ୍ଲିଜ ମୌସୁମୀ, ପ୍ଲିଜ, ପ୍ଲିଜ, ମତେ ପାଣି ଟିକେ ପିଇବାକୁ ଦିଅ, ପ୍ଲିଜ। ପ୍ରୀତମ ଭାଇ, ପ୍ରୀତମ ଭାଇ, ମୋ ତଣ୍ଟି ଜଳି ଯାଉଛି, ମତେ ପାଣି ଟିକେ ପିଇବାକୁ ଦିଅ। ପ୍ଲିଜ ପ୍ରୀତମ ଭାଇ, ପ୍ଲିଜ, ପ୍ଲିଜ, ମତେ ପାଣି ଟିକେ ପିଇବାକୁ ଦିଅ, ପ୍ଲିଜ।
ପାଣି ପିଇବୁ? ହଁ? ପାଣି ପିଇବୁ? ହଁ? ପାଣି। ଏଠି ପାଣି ମାଗିଲେ ମଦ ମିଳେ, ଭାତ ମାଗିଲେ ହାତ ଉଠେ। ଏ କଥା କଣ ତମକୁ କହିବାକୁ ପଡିବ? My name is Pritam. ମିଳିକି ଗୋଟେ ଆଇଟମ୍, ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୋ ମଣିଷ ନୂଆ ବେଇମାନ।
ମୋ ମୌସୁମୀ ଚୌଧୁରୀ। ଆସେ 12 ମାସରେ 12 ରଙ୍ଗ ନେଇ। କେବେ ଶ୍ରାବଣର ରଙ୍ଗ ତ କେବେ ଫଗୁଣର ରଙ୍ଗ ଦେଇ। ସେଥିପାଇଁ ସମସ୍ତେ ମତେ କୁହନ୍ତି, ଓ କୁଆଡ଼େ ବାରମାସୀ ଚରେ।
ତମେ ଠିକ କହିଛ, ଏ ମଦ ହଉଛି tension free medicine. No tension, full ମସ୍ତି। ଦେଖ ସନାତନ ଦାସ, ସେଦିନ ସାଙ୍ଗମାନଙ୍କ ସହ ମିଶି ସିଗାରେଟ ଟାଣିଥିଲି ବୋଲି ତମେ ମୋ ହାତ ଗୋଡ଼ ବାନ୍ଧି ପିଟିଥିଲ। ହେଲେ ଆଜି ତମ ସାନ ଭାଇ ଜୟନ୍ତ ଦାସ କେମିତି ଦାମୀ ମଦ ପିଉଛି, ଦାମୀ ମଦ।
ତୁ ଶେଷରେ ମଦ ପିଇ ପାରିଲୁ? ଏଇ ତ ମଣିଷ ପଣିଆ।
ତମେ ଚୁପ୍ ଯାচ্ছে, କିଏ ତମେ?
ତୁ ମତେ ଚିହ୍ନି ପାରୁନୁ? ଆରେ, ମୁଁ ତୋ ପିଲାଦିନର ସାଙ୍ଗ ଅମିତ।
ଅମିତ, ତୁ ଆସିଛୁ? କେତେ ଦିନ ପରେ ଆସିଛୁ ମାନେ ଦି ସାଙ୍ଗ ଏକାଠି ବସି ଦି ଢୋକ ମାରିଦେବା।
ଜୟନ୍ତ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ ସେଇ ଜୟନ୍ତ ନା, ଯିଏ ଦିନେ ନିଶାମୁକ୍ତ ଗାଁ କରିବା ପାଇଁ ସ୍ୱପ୍ନ ଦେଖିଥିଲା? ତୁ ସେଇ ଜୟନ୍ତ ନା, ଯିଏ ଯଦି ନିଶା ଖାଉଥିଲା ତାକୁ ତାଗିଦ କରି କହୁଥିଲୁ, ନିଶା ଖାଆନା, ନିଶା ମଣିଷକୁ ତଳକୁ ନେଇଯାଏ, ନିଶା ମଣିଷର ଅମୂଲ୍ୟ ଜୀବନକୁ ନଷ୍ଟ କରିଦିଏ। ହେଲେ ତୁ ଏକଥା ଭୁଲିଗଲୁ କେମିତି ରେ? ତୁ ଭୁଲିଗଲୁ କେମିତି?
ଭୁଲି ଯିବାକୁ ବାଧ୍ୟ ହଉଛି, କାରଣ ସେଦିନ ଥିଲି କୁଲି ମଜୁରିଆ ସନାତନ ଦାସର ଭାଇ ଜୟନ୍ତ ଦାସ। ହେଲେ ଆଜି ମୁଁ ଏ ସହରର ପ୍ରତିଷ୍ଠିତ ବ୍ୟକ୍ତି ଜହର ଚୌଧୁରୀର ଜ୍ୱାଇଁ ପ୍ରୀତମ ଚୌଧୁରୀର ଭିଣେଇ। ସେଦିନ ଆଜି ଭିତରେ ଅନେକ ତଫାତ, ଫାର ଡିଫରେନ୍ସ।
ହେଲେ ତୁ ହଉଛୁ ସେଦିନର ସେ ଜୟନ୍ତ ଦାସ।
ସେଦିନ ସେ ଜୟନ୍ତ ଦାସ ମରିଯାଇଛି। ସେ ଗୋଟେ ଜୀବନ୍ତ ସ୍କେଲିଟନ ପାଲଟି ଯାଇଛି, ସ୍କେଲିଟନ। ଆରେ ସାଙ୍ଗ, ମୁଁ ସେଉ ଆଉ ବିରିୟାନୀ ଖାଇବାକୁ ଭଲ ପାଏ ବୋଲି ତୁ ଜାଣିପାରି ମୋ ପାଇଁ ନେଇ ଆସିଛୁ। ଆରେ ୟାର, ସାଙ୍ଗ ହବ ତ ଏମିତି। ଆରେ ସାଙ୍ଗ, ଗୋଟିଏ ସେଉକୁ ଆମେ ବାଣ୍ଟି କରି ଖାଉଥିଲେ ବୋଲି ତୁ ଜାଣିପାରି ଅଧା ସେଉ ଖାଇ ଅଧା ସେଉ ମୋ ପାଇଁ ନେଇ ଆସିଛୁ। ଠିକ ଅଛି, ଏଇ ଦେ। ତୁ ଖାଇଥିବା ଅଧା ସେଉକୁ ଖାଇ ମୁଁ ପ୍ରମାଣ କରିଦେବି ଯେ ମୁଁ ତୋ ପିଲାଦିନର ସାଙ୍ଗ ଜୟନ୍ତ ଦାସ।
ଜୟନ୍ତ! ଏ ଖାଦ୍ୟ ମୁଁ ତୋ ପାଇଁ ଆଣିନି ରେ। ଏ ଖାଦ୍ୟ ଆଉ କାହାର ଅଇଁଠା ଖାଦ୍ୟ।
ତୁ ମତେ ମିଛ କହୁଛୁ, ତୁ ମତେ ମିଛୁଆ, ତୁ ମୋ ସାଙ୍ଗ ନୁହଁ, ତୁ ମୋ ସାଙ୍ଗ ନୁହଁ। ତୋ ସହିତ ଆଜିଠାରୁ ମୋର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।
ଜୟନ୍ତ! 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 ଏସବୁ କଣ ହେଇଗଲା? ସୁନା ମୁଣ୍ଡା ପରି ମଣିଷ ଆଜି ଭେଙ୍ଗି ପିତ୍ତଳ ପାଲଟିଗଲା। ହେ ଠାକୁରେ, ତମ ସୃଷ୍ଟି କଣ ଭୁଲ? ଯଦି ବା ଠିକ, ତାହେଲେ ଭଲ ମଣିଷ ଗୁଡା ଏତେ ଶୀଘ୍ର ବଦଳି ଯାଉଛନ୍ତି କେମିତି, କେମିତି?
ସେ ଜବାବ ତମକୁ ନିଶ୍ଚୟ ମିଳିବ। ତମେ ଏଠି କାମ କଣ? ଏଠିକି କାହିଁକି ଆସିଛ?
ଅନେକ ଦିନ ହେଲା ଜୟନ୍ତକୁ ଦେଖିନି ତ, ତାକୁ ଟିକେ ଦେଖା କରିବାକୁ ଚାଲି ଆସିଲି।
ଜୟନ୍ତକୁ ଦେଖା କରିବାକୁ ଆସିଛ ନା ପୁରୁଣା ପ୍ରେମକୁ ଭୁଲି ନ ପାରି ମତେ ଦେଖା କରିବାକୁ ଆସିଛ?
ତମେ ଏମିତି କଣ କହୁଛ? ତମେ ପରା ମୋ ବନ୍ଧୁ ପତ୍ନୀ।
ଏବେ ସିନା ତମର ବନ୍ଧୁ ପତ୍ନୀ, ହେଲେ ଆଗରୁ ତ ମୁଁ ତମ ପ୍ରେମିକା ଥିଲି। କେତେ ଆଶା, କେତେ ସ୍ୱପ୍ନ, କେତେ ସ୍ୱପ୍ନ ଦେଖିଥିଲି, ବିବାହ ବନ୍ଧନରେ ବାନ୍ଧି ଏଇ ଛୋଟିଆ ସଂସାରଟିଏ କରିବ। ହେଲେ
ଥାଉ, ଅତୀତକୁ ମନେ ପକେଇବା ପାପ। କାରଣ ସାତ ଜନ୍ମ ପାଇଁ ଜୀବନ ସାଥୀ ହେବା ପାଇଁ ତମେ ମୋ ବନ୍ଧୁର ହାତ ଧରିଛ।
ଖାଲି ହାତ ଧରିଲେ ଜୀବନର ଅବସର ସେମିତି ଯାଏନି ମିଷ୍ଟର ରମେଶ। ଅତୀତରେ ମୁଁ ତମକୁ ଯେମିତି ଭଲ ପାଉଥିଲି, ଏବେ ବି ଠିକ ସେମିତି ଭଲ ପାଉଛି।
ଏକଥା କହିବା ପୂର୍ବରୁ ତମ ଦୁଇ ହାତକୁ ଦେଖ, ମୋ ସାଙ୍ଗ ଦେଇଥିବା ନାଲି ଚୁଡ଼ି କେମିତି ଚିକମିକ କରୁଛି। ଆଇନା ଆଗରେ ଠିଆ ହେଇ ନିଜ ମଥାକୁ ଦେଖ, କିନ୍ତୁ ଏ ଆଶା ତମର କେବେ ବି ପୂରଣ ହବନି।
କାହିଁକି ପୂରଣ ହବନି?
କାରଣ ତମେ ଏ ଡାଳକୁ ସେ ଡାଳକୁ ଉଡି ବୁଲୁଥିବା ଗୋଟେ 12 ମାସି ଚଢେଇ। 12 ମାସି ଚଢେଇ 12 ମାସରେ 12ଟା ରଙ୍ଗ ବଦଳେଇଲା ପରି ତମେ ବାରମ୍ବାର ରଙ୍ଗ ବଦଳେଇ ଚାଲିଛ।
ହଁ, ବାରମାସୀ ଚଢ଼େଇ। 12 ମାସରେ 12ଟା ରଙ୍ଗ ବଦଳେଇ। ଆଜି ଠିକ ସେମିତି ଶ୍ରାବଣର ରଙ୍ଗ ବଦଳେଇ ଫଗୁଣର ରଙ୍ଗ ବଳି ହେଇ ମୋ ମନୋକାମନାଟିକୁ ମୁଁ ପୂର୍ଣ୍ଣ କରିବି। ଆରେ ଆସ କହୁଛି, ଆସ, ଆରେ ଆସ କହୁଛି।
ତମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳି ହେଇଯାଇଛି। ମୋ ମନ ଭିତରେ ଜଳୁଥିବା କାମନାର ନିଆଁକୁ ଲିଭେଇ ଦିଅ। ଆସ, ଆରେ ଆସ କହୁଛି, ଆସ। ତମ ସାନ୍ନିଧ୍ୟ ମତେ ପାଗଳ କରିଦେଇଛି। ଆରେ ଆସ।
ମୌସୁମୀ, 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 ମୌସୁମୀ! ଆରେ ବେବି, କିଏ ଏ ଲୋକ? ତତେ ଏମିତି ଗଣକର କରୁଥିଲା କାହିଁକି?
ଡାଡି, ଏ ଲୋକଟା ହଉଛି ତମ ଜ୍ୱାଇଁଙ୍କ ସାଙ୍ଗ। ଆମ ଘରେ କେହି ନଥିଲା ବେଳେ ତମ ଜ୍ୱାଇଁକି ମଦ ପିଆଇ ଅଚେତ କରି ଶୁଆଇ ଦେଇଥିଲେ। ମୋ ଅପେକ୍ଷାରେ ବସିଥିଲା। ଆଉ ମୁଁ ଯେବେ ମାର୍କେଟରୁ ଫେରିଛି, ମତେ ଏକୁଟିଆ ଦେଖି ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲା।
ଏସବୁ ମିଛ। ବରଂ ଆପଣଙ୍କ ଝିଅ ମତେ
ଶୁଣ, ମୋ ଆଖି ଦେଖିଥିବା କଥାକୁ ମୁଁ ମିଛ ବୋଲି ଭାବିଦେବି? ଭାଇ, ତୋର ଏତେ ସାହସ, ଜହର ଚୌଧୁରୀ ଫ୍ଲାଟ ଭିତରେ ପଶି ତା ଝିଅକୁ ବଳାତ୍କାର କରିବାକୁ ଚେଷ୍ଟା କରୁଛୁ? ଯୋଉ ଜହର ଚୌଧୁରୀ ନାଁ ଶୁଣିଲେ ବାଘ ଛେଳି ଗୋଟେ ତୁଠରେ ପାଣି ପିଅନ୍ତି, ତା ସାମ୍ନାରେ କଥା କହିବାକୁ ସାହସ କରନ୍ତି, ତୁ ଏତେ ବଡ଼ ଦୁଃସାହସ କଲୁ କେମିତି?
ମତେ ବିଶ୍ୱାସ କରନ୍ତୁ ସାର୍, ମତେ ବିଶ୍ୱାସ କରନ୍ତୁ, ଏସବୁ ମିଛ।
କୋଉଟା ମିଛ? ଏ ମଦ ବୋତଲ ମିଛ। ବିରିୟାନୀ କରିବା ମିଛ। ମୋ ସ୍ୱାମୀକି ମଦ ପିଆଇ ଅର୍ଥାତ୍ କରିବା ମିଛ। ସବୁ ପରେ ବି ମତେ ଧର୍ଷଣ କରିବା ପାଇଁ ଚେଷ୍ଟା କରିବା, ସେଇଟା କଣ ମିଛ?
ହଁ, ମିଛ, ମିଛ, ମିଛ। ପୁଣି ମିଛ କହିଲୁ। ନା ମୁଁ ଦୈତାରୀ, ନା ମୁଁ ହର। ମୋ ନୂଆ ଭିଲିଆନ ମୋ ନାଁ ଜହର। ମତେ ଛୁଇଁଲେ ରିଆକ୍ସନ, ମରଣ। ଯୋଉ ହାତରେ ମୋ ଝିଅକୁ ଛୁଇଁବାକୁ ଚେଷ୍ଟା କରିଛୁ, ସେଇ ହାତରେ ତା ଗୋଡ଼ ଧରି କ୍ଷମା ମାଗ।
ଏବେ ଦେଖିଲୁ, ଏ ବାରମାସୀ ଚଢ଼େଇ କଣ କରିପାରେ। ଝିଅଟା ଅଛି ତ ଆଙ୍ଗୁଠିରେ ନ ମାରିଲେ ଆଙ୍ଗୁଠିଟା ଟିକେ ବଙ୍କା କରିବାକୁ ପଡେ।
କହ ବେବି।
ଏଇଟାକୁ ଏମିତି ଛାଡ଼ିଦେଲେ ହବନି।
କଣ କରିବ ଏଇଟା?
ପନିଶମେଣ୍ଟ ଦରକାର, ପନିଶମେଣ୍ଟ।
ପନିଶମେଣ୍ଟ? କହ ବେବି, ଏଇଟାକୁ କି ପନିଶମେଣ୍ଟ ଦେଲେ ତୋ ମନ ଶାନ୍ତି ହବ? ତୁ ଯାହା କହିବୁ, ମୁଁ ଏଇଟାକୁ ସେଇ ପନିଶମେଣ୍ଟ ଦେବି।
ହଁ କରିବି।
ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ମୁଁ ପାରିବୁନି ବେ। ତୋ ବୋପା ଯିଏ ସିଏ ପାରିବ। ମୋ ବେବି କହିଛି ମାନେ that is final.
ମତେ ଆଉ ମାରନ୍ତୁନି ବାବୁ, ମତେ ଆଉ ମାରନ୍ତୁନି। ମୁଁ ଆପଣଙ୍କ କଥାରେ ରାଜି। କୁକୁରମାନେ ଯେମିତି ରାସ୍ତା କଡ଼ରେ ପଡ଼ିଥିବା ଅଇଁଠା ପତ୍ରକୁ ଚାଟି ଚାଟି ଖାଏ, ମୁଁ ସେମିତି ଆପଣଙ୍କ ଚଟାଣରେ ପଡ଼ିଥିବା ଅଇଁଠାକୁ କୁକୁର ଭଳି ଚାଟି ଚାଟି ସଫା କରିବି। ଏଇ ଦେଖନ୍ତୁ ବାବୁ, ଏଇ ଦେଖନ୍ତୁ, ମୁଁ କେମିତି ମଣିଷରୁ କୁକୁର ପାଲଟି ଗଲି। ଓ! ଓ! ଓ!